ରବିବାର ଦକ୍ଷିଣ କୋରିଆର ମୁଆନ୍ ବିମାନ ବନ୍ଦରରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟି 179 ଜଣ ପ୍ରାଣ ହରାଇଛନ୍ତି। ତେବେ ବିମାନରେ ଥିବା ଦୁଇ ଜଣ କ୍ରିଉ ସଦସ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିବା କୁହାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଥାଇଲାଣ୍ଡ ନାଗରିକ ଥିବାବେଳେ ଅନ୍ୟ ସମସ୍ତେ ଦକ୍ଷିଣ କୋରିଆ ବାସିନ୍ଦା ବୋଲି ଜଣାପଡ଼ିଛି। ବିମାନର ସମ୍ମୁଖ ଭାଗ ଲ୍ୟାଣ୍ଡିଂ ଗିୟର ନ ଖୋଲିବା ଫଳରେ ଦୁର୍ଘଟଣା ଘଟିଥିବା ପ୍ରକାଶ। ଇତିମଧ୍ୟରେ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି। ଏହାକୁ ତର୍ଜମା କରାଗଲେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ଦକ୍ଷିଣ କୋରିଆ ସରକାର ଜାନୁଆରୀ 4 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏହି ଘଟଣାରେ ଦକ୍ଷିଣ କୋରିଆର କାମଚଳା ରାଷ୍ଟ୍ରପତି ଚୋଇ ସାଙ୍ଗ ମୋକ୍ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଦକ୍ଷିଣ କୋରିଆ ବିମାନ ଚଳାଚଳ ଇତିହାସରେ ଏହା ସବୁଠାରୁ ଭୟଙ୍କର ଦୁର୍ଘଟଣା ବୋଲି କୁହାଯାଇଛି। 2002ରେ ଏୟାର ଚାଇନାର ଏକ ବିମାନ ଦକ୍ଷିଣ କୋରିଆରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 129 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ବ୍ୟାଙ୍କକରୁ ଉଡ଼ାଣ ଆରମ୍ଭ କରିବା ସମୟରେ ସେଥିରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇନଥିଲା। ତେବେ ମୁଆନରେ ଅବତରଣ ପୂର୍ବରୁ କୌଣସି ପକ୍ଷୀ ସହ ଧକ୍କା ହେବାରୁ ଲ୍ୟାଣ୍ଡିଂ ଗିୟର ଅକାମୀ ହୋଇପଡ଼ିଥିବା ଆଶଙ୍କା କରାଯାଉଛି। ସ୍ୱଦେଶ ଫେରୁଥିବା ଯାତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦର ଆସିଥିବା ଆତ୍ମୀୟ ସ୍ୱଜନଙ୍କ କରୁଣ କ୍ରନ୍ଦନରେ ପରିବେଶ ଶୋକାକୁଳ ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ତେବେ ସୂଚନା ଅନୁସାରେ 175 ଯାତ୍ରୀ ଓ 6 ବିମାନ କର୍ମଚାରୀଙ୍କୁ ନେଇ ଜେଜୁ ଏୟାରଲାଇନ୍ସର ଏହି ବୋଇଂ 737-800 ବିମାନ ଥାଇଲାଣ୍ଡର ବ୍ୟାଙ୍କକରୁ ଆସୁଥିଲା। ରବିବାର ସକାଳ 9ଟା 30 ମିନିଟ୍ରେ ଏହା ମୁଆନ୍ ବିମାନ ବନ୍ଦରରେ ଅବତରଣ କରିଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନର ସମ୍ମୁଖ ଭାଗ ଲ୍ୟାଣ୍ଡିଂ ଗିୟର ଖୋଲିନଥିଲା। ଫଳରେ ପାଇଲଟ ବିମାନର ବେଲି ଲ୍ୟାଣ୍ଡିଂ ଉଦ୍ୟମ କରିଥିଲେ। ତେବେ ବେଗ ନିୟନ୍ତ୍ରଣ କରି ନପାରିଥିବାରୁ ବିମାନଟି ରନ୍ୱେରୁ ବାହାରିଯାଇ ବିମାନ ବନ୍ଦରର କଂକ୍ରିଟ ପାଚେରୀ ସହ ଧକ୍କା ଖାଇବା ପରେ ପ୍ରଚଣ୍ଡ ବିସ୍ଫୋରଣ ସହ ସେଥିରେ ନିଆଁ ଲାଗିଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।